ଜୀବନରେ ବେଳେବେଳେ ଏମିତି ସମୟ ଆସେ, ଆମେ ଜାଣିପାରନ୍ତି ନାହିଁ ଆମ ଗତି କେଉଁଆଡ଼େ। ସେମିତି ପରିସ୍ଥିତିରେ ଆମେ ଭାରି ଅସହାୟ ମନେ କରନ୍ତି। ତେବେ ମଣିଷ ଜୀବନ ପାଇଛନ୍ତି ମାନେ ସୁଖ ଦୁଃଖ ମିଶ୍ରିତ ଜୀବନକୁ ତ ଆମେ ସମସ୍ତେ ଉପଭୋଗ କରିବା। ଆଜି ମୋ ପରିଚୟ ମୋ କବିତାରେ କବିତା ଦଦରା ନାବ। ସାତ ଦରିଆର ମଝିରେ ଭାସୁଛି ନାଆ ମୋର ବଡ଼ ଦଦରା, ଏପାଖେ ଯିବି କି ସେ ପାଖକୁ ଯିବି ପାଉନାହିଁ କୂଳ କିନାରା। ସାତ ତାଳ ପାଣି ସାତ ତାଳ ପଙ୍କ, ତା ଭିତରେ ଫରୁଆ ସୁନାର, ସୁନା ଫରୁଆର ଭିତରେ ଲୁଚିଛି ଜୀବନ ନାଟିକା କାହାର, ଜୀବନ ନାଟିକା କାହାର। ମାଙ୍କଡ଼ କଲିଜା ଗଛ କୋରଡ଼ରେ ରହିଛି ଜାଣିଛି ମଗର, ମାଙ୍କଡ଼ କଲିଜା ଗଛ କୋରଡ଼ରେ ରହିଛି ଜାଣିଛି ମଗର, ମଗରକୁ ଠକି ଦେଇକି ମାଙ୍କଡ଼ ଜୀବନ ରଖିଛି ନିଜର, ଜୀବନ ରଖିଛି ନିଜର। ଯେତେ ଯେତେ ଜୀବ ଅଛନ୍ତି ଜଗତେ ସମସ୍ତେ ଜାଣନ୍ତି ସ୍ୱଧର୍ମ, ଯେତେ ଯେତେ ଜୀବ ଅଛନ୍ତି ଜଗତେ ସମସ୍ତେ ଜାଣନ୍ତି ସ୍ୱଧର୍ମ, ମଣିଷଟା କିନ୍ତୁ ଅଜବ ପ୍ରାଣୀଟେ କରି ଚାଲିଅଛି ଅଧର୍ମ, କରି ଚାଲିଅଛି ଅଧର୍ମ। ଗର୍ବ ଅହଙ୍କାରେ ଭାସି ଏ ମଣିଷ ଅନ୍ୟକୁ ଆଘାତ ଦେଉଛି, ଜଣକୁ ଠକୁଛି ଆର ଜଣକଠୁ ଦଗାଟିଏ ନିଜେ ପାଉଛି, ଦଗାଟିଏ ନିଜେ ପାଉଛି। ସଂସାରକୁ ସବୁ ଆସିଛନ୍ତି ଖାଲି ନିଜ ଋଣ ଶୁଝିବାକୁ, କେଉଁ ଜନମର କେଉଁ କୃତ ଫଳ ପ୍ରାରବ୍ଧକୁ ଭୋଗିବାକୁ। ଭୋଗ ସରିଗଲେ ଚାଲିଯିବେ ସବୁ କିଛି ନେବେ ନାହିଁ ସାଥିରେ, ସୂକ୍ଷ୍ମ ଚେତନାର ଭଗବତ ସତ୍ତା ଚିରକାଳ ଥାଏ କତିରେ, ସୂକ୍ଷ୍ମ ଚେତନାର ଭଗବତ ସତ୍ତା ଚିରକାଳ ଥାଏ କତିରେ। ଧନ୍ୟବାଦ।